Hello friends, good morning and welcome to my YouTube channel Badshah Bikash. ଆଜି ମୁଁ ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍ କରିବାକୁ ଯାଉଛି। ଆଜି ଭୁବନେଶ୍ୱର ଯିବାର ଅଛି। ଆଜି ନୁହେଁ, ଆକ୍ଚୁଆଲି 2-3 ଦିନ ହେଲାଣି ମୁଁ ଭୁବନେଶ୍ୱର ଯିବା ପାଇଁ ଟ୍ରାଏ କରୁଛି, କିନ୍ତୁ କେଉଁଦିନ ମୁଁ ଉଠି ପାରୁନି, କେଉଁଦିନ ବସ୍ ଫେଲ୍, ଏମିତି କରି କରିକି ମୁଁ 2-3 ଦିନ ହେଲାଣି ଆଉ ଜମାରୁ ଭୁବନେଶ୍ୱର ଯାଇପାରୁନି। ସୋ ଫାଇନାଲି ଆଜି ଲାଷ୍ଟରେ ମୁଁ ଉଠି ଯାଇଛି ଷ୍ଟାଣ୍ଡରୁ, ବସ୍ ବି ଛାଡ଼ିନି। ଆଜି ବୋଧେ ମୁଁ ଭୁବନେଶ୍ୱର ଯାଇପାରିବି। ସୋ ଏମିତି 3 ଦିନ ହେଲା ହଇରାଣ ହେଉଛି, ଜମାରୁ ବି ଯାଇପାରୁନି। ଆଉ ଆଜି ତ ବହୁତ ସକାଳେ ବି ହେଇଛି, ରାତି ବି ଅନ୍ଧାର ବି ଆସେ। ମୁଁ ଗୋଟେ ବ୍ରଣ ବି ଆଜି ହେଇଯାଇଛି। ସୋ ଆଜି ଫାଷ୍ଟ ବ୍ଲଗ୍, ଯାହା ବି କିଛି ମୋର ଭୁଲ ରହିବ ମାଫ କରିଦେବେ। ଆପଣଙ୍କୁ ଷ୍ଟାଣ୍ଡରେ ଯାଇକି ଦେଖାହେବ। ମୁଁ ରେଡ଼ି ବସ୍ ଷ୍ଟାଣ୍ଡ ଯିବା ପାଇଁ ଆଣ୍ଡ ବ୍ୟାଗ୍ ବି ମୋର ରେଡ଼ି। ଏବେ ମୁଁ ଯାଉଛି ଷ୍ଟାଣ୍ଡ ବାହାରୁଛି, ଷ୍ଟାଣ୍ଡ ବାହାରୁଛି ଏବେ। 5ଟା 15ରେ ତ ବସ୍ ଛାଡ଼ିବାର ଅଛି। ସୋ ମୁଁ ଏବେ ଯାଉଛି, ବାହାରି ଯିବି, ବାହାରିକି ଷ୍ଟାଣ୍ଡରେ ଦେଖା ହେବ ଆପଣଙ୍କ ସହିତ। ଆଉ ଫାଇନାଲି ଫ୍ରେଣ୍ଡସ୍, ଘର ବାହାରକୁ ମୁଁ ପଳେଇ ଆସିଲି। ଦେଖନ୍ତୁ, ସବୁଆଡ଼େ ପୁରା ଅନ୍ଧାର। ଟାଇମ୍ ଆସିକି 5ଟା ହେଲାଣି, କିନ୍ତୁ ସୂର୍ଯ୍ୟ ଆସିନି ଏପର୍ଯ୍ୟନ୍ତ ବି। ସବୁଆଡ଼େ ପୁରା ଅନ୍ଧାର। ଦୋସ୍ତ, ମାଫ କରିଦେବେ, ଷ୍ଟାଣ୍ଡରେ କିଛି ମୁଁ ଭିଡ଼ିଓ କରିପାରିଲିନି, ବସ୍ ଟାଇମ୍ ହେଇଯାଇଥିଲା ନା। ଫୋନ୍ କେତେ ଜୋରେ ବାଜୁଛି, ମୋ କଥା ବି ଆପଣଙ୍କୁ ଶୁଭା ଯାଉନଥିବ କି ନାହିଁ ମୁଁ ଜାଣିନି। ଷ୍ଟାଣ୍ଡରେ ଭିଡ଼ିଓ କରିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ଘରୁ ବାହାରିଲା ବେଳେ ଟିକେ ଲେଟ୍ ହେଇଗଲା ତ, ଘରୁ ବାହାରିଲା ବେଳେ ଲେଟ୍ ହେଇଗଲା, ସେଥିପାଇଁ ଆଉ ଷ୍ଟାଣ୍ଡରେ ମୁଁ ଭିଡ଼ିଓ କରିପାରିଲିନି। ସେଥିପାଇଁ ଏମିତିରେ ବସ୍ରେ ଯିବା ପାଇଁ ମୋତେ କମ୍ଫର୍ଟ ଲାଗେନି। ବସ୍ରେ ଯିବା ପାଇଁ ମୋତେ କେବେ କମ୍ଫର୍ଟ ଲାଗେନି। ମୁଁ ସବୁବେଳେ ବାଇକ୍ରେ ଯୁଆଡ଼େ ଯାଏ, କିନ୍ତୁ ଆଜି ବସ୍ରେ ଯିବା ପାଇଁ ପଡ଼ୁଛି, ପୁଣି 200 କିଲୋମିଟର। ଦେଖୁନ ଫୋନ୍ କେମିତି ବାଜୁଛି, କାନ କେମିତି ହେଇଯାଉଛି ପୁରା। ହଉ ତ ଠିକ୍ ଅଛି, ମଝିରେ ମଝିରେ ଆପଣଙ୍କ ସହିତ କଥା ଚାଲିଥିବ।
तो कांटा, ये तो कांटा, ये तो कांटा है, ये तो कांटा, ये तो कांटा है, ये तो कांटा, ये तो कांटा है, ये तो कांटा। ଇଏ ରୂପାର ସହର, ଏଠି ଫୁଲ ବି ଜହର, ସବୁ ମନ ସୁନାରେ ପୁଣି ଆଖି ଭଉଁରୀ, କିଏ ସପନ ବିକେ, କିଏ ନୀତି ଠକେ। ହସା ଲୁହା ଖେଳ ଏଠି ବାଘ ବଜାରେ, କଥା କିଣା ବିକା ଏଠି ପ୍ରେମର ଛୁରୀ। କିଏ ସେ ହଜୁଥାଏ, କିଏ ସେ ଖୋଜୁଥାଏ, କଥାରେ କଥାରେ ଅସର ନାଟ। ये तो कांटा, ये तो कांटा, ये तो कांटा है, ये तो कांटा, ये तो कांटा है, ये तो कांटा, ये तो कांटा है, ये तो कांटा, तो कांटा, ये तो कांटा, ये तो कांटा है, ये तो कांटा, ये तो कांटा है, ये तो कांटा।
ଫ୍ରେଣ୍ଡସ୍, ଫାଇନାଲି ମୁଁ ରାଜଧାନୀ ମାଟିରେ ପହଞ୍ଚି ଯାଇଛି। ବହୁତ ଦିନ ପରେ ଆଜି ରାଜଧାନୀ ମାଟିରେ। ସବୁ ଏବେ ଜଷ୍ଟ ବସ୍ ପହଞ୍ଚି, ବସ୍ ଭୁବନେଶ୍ୱରରେ ପହଞ୍ଚିଲା ଜଷ୍ଟ। ଏବେ ଓହ୍ଲେଇଲି। ଓହ୍ଲେଇକି ତ ଏବେ ବସିଛି ଟିକେ। ଭାଇ ଜଣେ ଆସିବେ, ଭାଇ ଜଣେ ଆସିକି ମୋତେ ରିସିଭ୍ କରିବେ, ସେଥିପାଇଁ ମୁଁ ୱେଟ୍ରେ ବସିଛି। ଆଉ ଇଏ ଦେଖନ୍ତୁ ଆମ ରାଜଧାନୀ ମାଟି। ବହୁତ ଦିନ ପରେ ରାଜଧାନୀରେ ଆଜି ପୁଣି ଆଉଥରେ ଦେଖିପାରୁଥିବେ ଭୁବନେଶ୍ୱର। ଏଇଟା ହେଲା ଭୁବନେଶ୍ୱରର ବାଣୀ ବିହାର।
ଏଠୁ ଏବେ ରୁମ୍କୁ ସିଧା ଯିବୁ। ରୁମ୍ରେ ଗଲେ ଆପଣମାନଙ୍କ ସହିତ ରୁମ୍ରେ କଥା ହେବି। ତାପରେ ଆଉ ଟିକେ ପରେ ଭୁବନେଶ୍ୱର ବୁଲିବା ପାଇଁ ଯିବା।
ବହୁତ ଦିନ ପରେ ଭାଇ ଆଜି ଭୁବନେଶ୍ୱରରେ, ବହୁତ ଦିନ ପରେ ଆଜି ମୁଁ ଭୁବନେଶ୍ୱର ଆସିଲି ଭାଇ। ବହୁତ ଚେଞ୍ଜ ବି ହେଇଯାଇଛି। ମୁଁ ବହୁତ ଦିନ ତଳେ ଆସିଥିଲି ଭୁବନେଶ୍ୱର, ଆଜି ଆସିଲି, ବହୁତ ଚେଞ୍ଜ ହେଇଯାଇଛି ବହୁତ। କିନ୍ତୁ ଯାହା କୁହ, ରାଜଧାନୀ ରାଜଧାନୀ, ଭୁବନେଶ୍ୱର ଲୁକ୍ ସବୁବେଳେ ଅଲଗା। ମସ୍ତ ଲାଗୁଛି ଭୁବନେଶ୍ୱର ବୁଲିବା ପାଇଁ। ଆଜି ପ୍ରାୟ ସବୁ ଭୁବନେଶ୍ୱର ସବୁ ରୋଡ଼ରେ ଆଜି ପ୍ରାୟ ବୁଲିବା। ଏବେ ଏଠୁ ଆମେ ଯାଉଛୁ ପଳାଶୁଣି ଛକ ଫାଷ୍ଟ। ଭୁବନେଶ୍ୱର ଆସିଲା ବେଳେ ଫାଷ୍ଟ ପଳାଶୁଣି ଛକ ନା, ଫାଷ୍ଟ ଯାଉଛୁ ଆମେ ପଳାଶୁଣି ଛକ। ପଳାଶୁଣି ଛକରୁ ଦେଖି ଦେଖି ଆସିବା ଭୁବନେଶ୍ୱରର ସବୁ ରୋଡ଼, ସବୁ ଆଜି ସବୁ ରୋଡ଼ ଦେଖିବା। ଆଉ ନେକ୍ସଟ ବ୍ଲଗ୍ରେ ଭୁବନେଶ୍ୱରର ପାର୍କ, ସପିଂ ମଲ୍ ଏସବୁ ଦେଖିବା ନେକ୍ସଟ ବ୍ଲଗ୍ରେ। ଏ ବ୍ଲଗ୍ରେ ଆଜି ଭୁବନେଶ୍ୱରର ସବୁ ରୋଡ଼, ବିଲ୍ଡିଂ, ନୂଆ ନୂଆ କ'ଣ କ'ଣ ହେଇଛି ସବୁ ଦେଖିବା। ମୁଁ ବି ବହୁତ ଦିନ ହେଲାଣି ଆସିନି ଭୁବନେଶ୍ୱର ନା, ବହୁତ ଦିନ ପରେ ଆଜି ଆସିଲି, ବହୁତ ଖୁସି ଲାଗୁଛି ବି। ଆଉ ଭାଇଙ୍କ ସହିତ ଆସିଛି। ଏଠି ତ ହେଲମେଟ୍ ଜୋରସୋରରେ ଚେକିଂ ଚାଲିଛି। ଦୁହେଁ ଯାକ ଦୁଇଟା ହେଲମେଟ୍ ପିନ୍ଧିଛୁ। ଏଠି ଟ୍ରାଫିକ୍ ପୋଲିସ ବି ଯଦି ହେଲମେଟ୍ ତୁମେ ପିନ୍ଧିନ, ଟ୍ରାଫିକ୍ ପୋଲିସ ଯଦି ବି ନ ଚେକ୍ କଲା, ତଥାପି ହେଲମେଟ୍ ପିନ୍ଧିନ ମାନେ ତମେ ଫାଇନ୍ ଦେବ। କାହିଁକି ନା ଏଠି ସବୁ CCTVରେ ରେକର୍ଡ଼ ହେଇଯାଉଛି, ବୁଝିଲ କି ନାହିଁ? ମାନେ ଆପଣ ଯଦି ହେଲମେଟ୍ ପିନ୍ଧିନଥିବେ, ଘରକୁ ଯାଇଥିବେ, ଆପଣଙ୍କର ମେସେଜ୍ ପଳେଇ ଆସିବ, ହେଲମେଟ୍ ପିନ୍ଧିନ, ଫାଇନ୍ ଏତିକି ଟଙ୍କା, ଏମିତି ସବୁ ଏଠି। କିନ୍ତୁ ଦେଖୁନ ଭୁବନେଶ୍ୱର ଲୋକ ଦେଖ କେତେ ଅମେଜିଂ ଲାଗୁଛି, ଏତେ ଅମେଜିଂ, ଯିବା ପାଇଁ ଇଚ୍ଛା ହେଉନି ଏଠୁ ଆଉ ଭୁବନେଶ୍ୱର। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ବହୁତ ବହୁତ।
ସଲାମ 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 ଭୁବନେଶ୍ୱର। ସଲାମ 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 ଭୁବନେଶ୍ୱର।
ଆମେ କଟକରେ ଆସିଲି। ଏ କଟକର ବାଦାମବାଡ଼ି। ଭୁବନେଶ୍ୱର ଜଷ୍ଟ ଏବେ ଆସିଲି। ଯେଉଁ କାମ ପାଇଁ ଭୁବନେଶ୍ୱର ଯାଇଥିଲି ସେ କାମ ହେଇପାରିଲାନି। ଜଷ୍ଟ ଏବେ ଆସିଲି ଭୁବନେଶ୍ୱରରୁ, କଟକର ବାଦାମବାଡ଼ି ପାଖରେ ଓହ୍ଲିଲି। ଆଗରୁ ମୁଁ କେବେ କଟକ ଆସିନଥିଲି, ଆଜି first time Cuttack. So view ଦେଖ, ଭିଉ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏ ଦେଖନ୍ତୁ କଟକର ବାଦାମବାଡ଼ି କେତେ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋର କଟକର ବାଦାମବାଡ଼ି। ଅନୁଗୁଳ ବସ୍ ଏଠି ମୁଁ ଖୋଜୁଛି କିନ୍ତୁ ମିଳୁନି। ମୁଁ ବସ୍ ପାଖକୁ ଯାଇସାରିଲେ ଫ୍ରେଣ୍ଡସ୍ କଥା ହେବା, ରଖୁଛି। ହ୍ୟାଲୋ ଦୋସ୍ତ, ଦେଖ ଆମ ବସ୍ ଖରାପ ହେଇଯାଇଛି। ଭୁବନେଶ୍ୱରରୁ ଏଇଟା 100 କିଲୋମିଟର ପାଖାପାଖି ଆସିଥିଲୁ ନା ବାହାରି, କିନ୍ତୁ ଏଠି ଟାୟାର ପଙ୍କଚର୍ ହେଇଯାଇଛି। ଦେଖ ଠିକ୍ ଚାଲିଛି। ଇଏ ହେଉଛି ଏ ଗାଡ଼ିରେ ମୁଁ ଆସିଥିଲି ନିଶା ବସ୍, ଠିକ୍ ଚାଲିଛି। ଏମିତି ପୁରା ସୁନସାନ ଏଇ ଜଙ୍ଗଲରେ ଟାୟାର ପଙ୍କଚର୍ ହେଇଯାଇଛି। ଟାୟାର ଠିକ୍ ଚାଲିଛି। ଆଜି ବହୁତ ହଇରାଣ ହେଲିଣି, ଭୁବନେଶ୍ୱରରେ ବି କାମ ହେଇପାରିଲାନି, କିନ୍ତୁ ଆଜି ଦିନଟା ମୁଁ ବହୁତ ଏନ୍ଜୟ କରିଛି। ଆଜି ମୋର ଫାଷ୍ଟ ବ୍ଲଗ୍ ଦୋସ୍ତ, ଯଦି ଯାହା ବି କିଛି ମିଷ୍ଟେକ୍ ହେବ ସବୁ ମାଫ କରିଦେବେ, ଠିକ୍ ଅଛି? ହଉ, ରେଙ୍ଗାଳିରେ ପହଞ୍ଚିଲା ପରେ କଥା ହେବା, ଠିକ୍ ଅଛି। ଭୁବନେଶ୍ୱରରୁ ପଳେଇ ଆସିଲି ରେଙ୍ଗାଳି ପୁଣି। ଏବେ ନୂଆ ବସଷ୍ଟାଣ୍ଡରେ ଜଷ୍ଟ ଓହ୍ଲିଲି। ଦେଖନ୍ତୁ, ଏବେ ଜଷ୍ଟ ଓହ୍ଲିଲି। ବହୁତ ଜୋରେ ଭୋକ ଲାଗିଲାଣି, ଘରକୁ ଏବେ ଯିବି। ଭାଇ ଜଣେ ଆସୁଛି ନେଇଦେବା ପାଇଁ ଘର ଯାକେ। କହିଥିଲି ଜଣେ ବଡ଼ ଭାଇକି ଯେ ସେ ଆସୁଛି ନେଇଦେବା ପାଇଁ ଘର ଯାକେ। ଆଜି ଦିନଟା ତ ଆପଣମାନଙ୍କ ସହିତ ପଳେଇଗଲା। ଏବେ ବସଷ୍ଟାଣ୍ଡ ଅଛି, ଏବେ ଘରକୁ ଯାଉଛି।
ସୋ ଫାଇନାଲି ଦୋସ୍ତ, ଘରେ ମୁଁ ପହଞ୍ଚିଗଲି ଏବେ ଜଷ୍ଟ। ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଭୋକ ବି ଲାଗୁଛି। ଜଷ୍ଟ ପହଞ୍ଚିଲି ଏବେ ଘରେ। ଆଜି ଦିନଟା ପୁରା ହାଲତ ଖରାପ ହେଇଗଲା, ବହୁତ ଟାୟାର୍ଡ଼ ଲାଗୁଛି ବହୁତ। ମୁଁ ଯାଉଛି ଫ୍ରେଶ୍ ହେଇଯାଉଛି, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି।
Hello friends, pant shirt change କରିକି ଫ୍ରେଶ୍ ହେଇକି ଖାଇ ଦେଇକି ଏବେ ଶୋଇବା ପାଇଁ ଆସିଛି। ଆଜିର ବ୍ଲଗ୍ ଏତିକିରେ ଖତମ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏବେ ତ ଟାଇମ୍ ଆସିକି 10:30 ହେଲାଣି। ଘଣ୍ଟା ପିନ୍ଧିନି, ମୁଁ ଦେଖୁଛି ହାତ। ଟାଇମ୍ ଆସିକି 10:30 ପାଖାପାଖି ହେଲାଣି। ତ ଆଜିର ବ୍ଲଗ୍ ଏତିକିରେ ଖତମ କରିଦେବା। ସେକେଣ୍ଡ ବ୍ଲଗ୍ରେ ପୁଣି ଦେଖାହେବ। Good night all of you,